ହୁକେ ହୁ ଟିଭି।
ଗୋଟିଏ ଗାଁରେ ରହୁଥିଲେ କିଛି ଛେଳି। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ପ୍ରତିଦିନ ଛେଳିମାନେ ଗାଁଠାରୁ କିଛି ଦୂରକୁ ଚରିବା ପାଇଁ ଯାଉଥିଲେ। ଦିନେ ଯଦି ଗୋଟିଏ ପଟେ ଯାଉଥିଲେ, ତା ଆରଦିନ ଆଉ ଗୋଟେ ଆଡ଼େ ଚରିବା ପାଇଁ ଯାଉଥିଲେ। ଆଉ ପ୍ରତିଦିନ ଚରିସାରିବା ପରେ ସମସ୍ତେ ସାଙ୍ଗ ହେଇ ଗାଁକୁ ଫେରି ଆସୁଥିଲେ।
ଜାଣିଛ, ମତେ ନା କାଲି ରାତିରେ ବହୁତ ଜୋରରେ ଭୋକ ହେଲା।
ସେଉଠୁ କଣ କଲୁ ତୁ?
କଣ ଆଉ କରିଥାନ୍ତି, ହାତୀ ପୋଖରୀ ପାଖକୁ ଗଲି, ସେଠି ପେଟ ପୂରେଇ ଘାସ ଖାଇଲି, ପେଟେ ପାଣି ବି ପିଇଲି। ଆଉ ଠିକ ସେତିକି ବେଳେ ବାଘ ମାମୁର ଗର୍ଜନ ଶୁଣିଲି, ଛାନିଆ ହେଇ ଦୌଡ଼ି ପଳେଇ ଆସିଲି।
ଏଇ ଛେଳିମାନଙ୍କ ଜୀବନରେ ପ୍ରତିଦିନ କିଛି ନା କିଛି ନୂଆ ଘଟଣା ଘଟୁଥିଲା। ଆଉ ମଜା ଘଟଣାକୁ ସେମାନେ ନିଜ ଭିତରେ ସବୁଦିନେ ଆଲୋଚନା କରୁଥିଲେ। ଦିନେ ଛେଳିମାନେ ସକାଳୁ ସକାଳୁ ଚରିବା ପାଇଁ ବାହାରିଗଲେ। ପାଖାପାଖି ଭଲ ଘାସ କିମ୍ବା ଗଛପତ୍ର ନ ମିଳିବାରୁ ଚରୁ ଚରୁ ସେମାନେ ବହୁତ ଦୂରକୁ ଚାଲିଗଲେ।
ଧେତ୍, ଆଜି କୋଉଠି କିଛି ବି ଭଲ ଘାସ ପତ୍ର ନାହିଁ, କଣ କରିବା କହିଲ?
ଚାଲ ଆଗକୁ ଯିବା, ଚାଲ ଯୋଉଠି ଭଲ ଘାସ କିମ୍ବା ପତ୍ର ମିଳିବ ଆମେ ସେଠି ଚରିବା।
ଏମିତି ଚରୁ ଚରୁ ଆଗକୁ ଆଗକୁ ମାଡ଼ି ଚାଲିଲେ। କିଛି ବାଟ ଯିବା ପରେ ହଠାତ୍ କୁଆଡୁ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଜୋରରେ ପବନ ବହିବାକୁ ଲାଗିଲା। ଏତେ ଜୋରରେ ଧୂଳି ଉଡ଼ିଲା ଯେ କେହି କାହାକୁ ଦେଖିପାରିଲେନି। କାଳ ବୈଶାଖୀ ମାଡ଼ି ଆସିବାରୁ ଜୀବନ ଭୟରେ ସମସ୍ତେ ଅଲଗା ଅଲଗା ହେଇଗଲେ।
ଆରେ, ଇଏ କଣ ହଉଛି? ମୁଁ କାହାକୁ ବି ଦେଖିପାରୁନି।
କିଏ କୋଉଠି ଅଛ? ଆ ଆ, କିଏ କୋଉଠି ଅଛ? ଆସ! ଆ!
ହେ ପ୍ରଭୁ, ରକ୍ଷା କର ମତେ, ରକ୍ଷା କର ହେ ପ୍ରଭୁ।
ବର୍ଷା ପବନରେ ସମସ୍ତେ ତ ସମସ୍ତଙ୍କଠୁ ଅଲଗା ହେଇଯାଇଛନ୍ତି। ଗୋଟିଏ ଛେଳି ଯାଇ ପହଞ୍ଚିଲା ବଣରେ ଥିବା କୂଅ ପାଖରେ। ସେ ଦେଖିଲା ଗୋଟେ ବିଲୁଆ ପଡ଼ିଯାଇଛି କୂଅ ଭିତରେ। ତାକୁ ବଡ଼ ବ୍ୟସ୍ତ ଲାଗିଲା। ସେ ଛେଳିଟି ମନରେ ଥିଲା ବହୁତ ଦୟା ଆଉ କରୁଣା। ସେଥିପାଇଁ ସାଙ୍ଗମାନେ ପଛରେ ରହିଯାଇଥିଲେ ବି ସେ ବିଲୁଆଟିକୁ ଏ ଅବସ୍ଥାରେ ଛାଡ଼ିଦେଇ ଜମା ଯାଇପାରୁନଥିଲା।
ତମେ ଏ କୂଅ ଭିତରକୁ କେମିତି ଆସିଲ?
2 ଦିନ ତଳେ ମୁଁ ବଣରେ ବୁଲୁଥିଲି, ହଠାତ୍ ବର୍ଷା ପବନ ହେଲା, କିଛି ନ ଜାଣିପାରି ମୁଁ କୂଅ ଭିତରେ ପଡ଼ିଗଲି। ମୁଁ 2 ଦିନ ହେଲା କିଛି ଖାଇନି।
ରୁହ ରୁହ, ମୁଁ କିଛି ଉପାୟ କରୁଛି।
ହେ, କିଛି ଭାବିବା ଦରକାର ନାହିଁ, ତମେ ଖାଲି କୂଅ ଭିତରକୁ ପଳେଇ ଆସ, ତାପର ବ୍ୟବସ୍ଥା ମୁଁ କରିବି।
ଦୟାବାନ ଛେଳିଟି ଧୂର୍ତ୍ତ ବିଲୁଆ କଥାରେ ଭଳିଗଲା ଆଉ ସିଧା ଡେଇଁଲା କୂଅ ଭିତରକୁ।
ଛେଳି ଭାଇ, ସତରେ ତମେ ବହୁତ ଦୟାବାନ। ତମେ ମତେ ଉଦ୍ଧାର କରିବା ପାଇଁ କୂଅ ଭିତରକୁ ଡେଇଁ ପଡ଼ିଲ।
ଏବେ କୁହ କଣ କରିବା, କେମିତି ବାହାରକୁ ଯିବା?
ମୋ ପାଖରେ ଛିଡା ହୁଅ, ଆଉ ମୁଁ ତମ ଉପରେ ଠିଆ ହେଇ ବାହାରକୁ ଡେଇଁ ପଡ଼ିବି।
ଏତେ ସହଜ କଥା, ଆସ ଆସ।
ସତକୁ ସତ ବିଲୁଆ ଯାଇ ଛେଳି ଉପରେ ଠିଆ ହେଲା ଆଉ ଉପରକୁ ଡେଇଁ ପଡ଼ିଲା।
ବିଲୁଆ ଭାଇ, ହେଲା ତ? ତମେ ବାହାରକୁ ବାହାରି ଗଲ ତ?
ହଁ, ମୁଁ ବାହାରକୁ ବାହାରି ଆସିଲି।
ହେଲେ ମୁଁ କେମିତି ବାହାରକୁ ଯିବି?
ମୁଁ ଯେମିତି ବାହାରକୁ ଆସିଲି ଠିକ ସେମିତି।
ମାନେ?
ମାନେ ହଉଛି ମୁଁ ଏଠୁ ଚାଲିଲି। ମୁଁ ଗଲା ପରେ ଏଠି ଆଉ ଯଦି କୋଉ ପଶୁ ଆସନ୍ତି ତାଙ୍କୁ ଫସେଇବ ଆଉ ତମେ ବାହାରକୁ ଚାଲିଯିବ।
ତମେ ଏତେ ବଡ ବିଶ୍ୱାସଘାତକ ବିଲୁଆ ଭାଇ!
ବିଲୁଆ ମୁଁ ବିଲୁଆ, ବୁଦ୍ଧିର ଗନ୍ତା ଘର ମୁଁ। ମୁଁ ଆସୁଛି।
ବିଲୁଆ ଚାଲିଗଲା ପରେ ଛେଳିଟି ବହୁତ ମନସ୍ତାପ କଲା, ନିଜକୁ ବହୁତ ଧିକ୍କାର କଲା ଆଉ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ଏପଟେ ଅନ୍ୟ ଛେଳିମାନେ ବଣ ଭିତରେ ପଶି ତାଙ୍କ ସାଙ୍ଗକୁ ଖୋଜୁଥାନ୍ତି। ସେମାନେ ଖୋଜି ଖୋଜି କୂଅ ପାଖାପାଖି ଆସି ପହଞ୍ଚିବା ପରେ କୂଅରେ ପଡ଼ିଥିବା ଛେଳି ସାଙ୍ଗର କାନ୍ଦ ଶୁଣିବାକୁ ପାଇଲେ ଆଉ ସିଧା ପହଞ୍ଚିଲେ କୂଅ ପାଖରେ।
ଆରେ ଆରେ, ଆମ ସାଙ୍ଗ ତ କୂଅରେ ପଡ଼ିଛି।
ଆରେ, ଶୀଘ୍ର ତାକୁ କାଢିବାର ବ୍ୟବସ୍ଥା କର।
ଅନ୍ୟ ଛେଳିମାନେ ବ୍ୟବସ୍ଥା କରି ତାଙ୍କ ସାଙ୍ଗକୁ କୂଅ ଭିତରୁ ବାହାରକୁ ଆଣିଲେ। ଆଉ ଦୟାବାନ ଛେଳିଟି ସବୁ କଥା ତା ସାଙ୍ଗମାନଙ୍କୁ କହିଲା।
ଏଭଳି ପ୍ରାଣୀକୁ ଭୁଲରେ ସାହାଯ୍ୟ କରିବା କଥା ନୁହଁ। ସେ ବିଲୁଆ ବହୁତ ବଦମାସ, ସେ କେବେ ବି କାହାର ମଙ୍ଗଳ ଚାହେଁନି। ଚାଲ, ଆମେ ଏବେ ଗାଁକୁ ଫେରିଯିବା।
ଛେଳିମାନେ ନିଜ ଗାଁକୁ ବାହୁଡ଼ି ଗଲେ। ସେଇ ଦିନଠୁ ସେମାନେ ଆଉ କୌଣସି ପ୍ରାଣୀକୁ ସାହାଯ୍ୟ କଲେ ନାହିଁ। ତେଣୁ କଥାରେ ଅଛି, କୃତଘ୍ନକୁ କେବେ ବି ସାହାଯ୍ୟ କରିବ ନାହିଁ।